ଢେଙ୍କାନାଳ ଜିଲ୍ଲା ଗଡ଼ ପରଜଙ୍ଗ ଗ୍ରାମବାସୀ ସୋମବାର ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ କରିଛନ୍ତି। ଗାଁରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଏହାରି ମଧ୍ୟରେ ପବିତ୍ର ରଥଯାତ୍ରା ଅନ୍ୟତମ ରହିଛି। ବହୁ ଆବାହନ କାଳରୁ ଗଡ଼ପରଜଙ୍ଗ ଗ୍ରାମରେ ରଥଯାତ୍ରା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଗାଁର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ନୂତନ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଗ୍ରାମବାସୀ ଆଗେଇ ଆସିଛନ୍ତି। ଆଗକୁ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ନୂତନ ରଥ ନିର୍ମାଣ କାର୍ଯ୍ୟ ଲାଗି ସୋମବାର ଦିନ ଗ୍ରାମ ଚୌପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତ ପାବନ ମନ୍ଦିର ପରିସରରେ ରଥ କାଠ ଅନୁକୂଳ ହୋଇଯାଇଛି। ବହୁ ବର୍ଷର ରଥର କାଠ ସବୁ ଅକାମୀ ଅବସ୍ଥାରେ ରହିବା ଦ୍ୱାରା ନୂତନ ରଥ ନିର୍ମାଣ କାର୍ଯ୍ୟ ପାଇଁ ଗ୍ରାମ୍ୟ କମିଟି ଓ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ସୋମବାର ଅକ୍ଷୟ ତୃତୀୟା ଦିନ ଗାଁ ଚୌପାଢ଼ୀ ପ୍ରାଙ୍ଗଣ ରଥ କାଠ ଅନୁକୂଳ ଲାଗି ଉତ୍ସବ ମୁଖର ହୋଇଉଠିଥିଲା। ହରିବୋଲ, ହୁଳୁହୁଳି, ଘଣ୍ଟ ଘଣ୍ଟା ବାଦ୍ୟ, ଢୋଲ ବାଦ୍ୟରେ ଗାଁର ପରିବେଶ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜଗନ୍ନାଥଙ୍କ ନିକଟରେ ମନ୍ଦିରର ପୂଜକ ବସନ୍ତ କୁମାର ଦାସ, ଶ୍ୱେତ ଦାସ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ଆଣି ନୂତନ କାଠ ଉପରେ ଅର୍ପଣ କରିସାରିବା ପରେ ନୂତନ କାଠ ବଢ଼େଇ ମିସ୍ତ୍ରୀଙ୍କ ହାତ ତିଆରି ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଉତ୍ସବରେ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଥାନା ଆଇଆଇସି ସୁବ୍ରତ କୁମାର ସାହୁ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ଯୁବ ସମାଜସେବୀ ପ୍ରଶାନ୍ତ କୁମାର ଦଳବେହେରା, ସରପଞ୍ଚ ଗାୟତ୍ରୀ ମହାପାତ୍ର, ଗ୍ରାମ୍ୟ କମିଟି ସଭାପତି ସୁବ୍ରତ କୁମାର ପରିଡ଼ା, ଅନ୍ତର୍ଯାମୀ ସାମଲ, ସମ୍ପାଦକ ସୁଫଳ ଦଳବେହେରା, ପ୍ରଭାତ ତ୍ରିପାଠୀ, ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ବରୁଣ ଦଳବେହେରା, ସୁବ୍ରତ କୁମାର ଦାସ, ପ୍ରିୟଜିତ ସାମଲ, ସାଧୁ ଗୋଷ୍ଠୀର ମୁନା ବାବା, ଶ୍ରୀନିବାସ ବେହେରା ସମେତ ଗ୍ରାମବାସୀ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାଠ ଅନୁକୂଳ ଉତ୍ସବରେ ଉପସ୍ଥିତ ଥିଲେ। ପୂଜା ଅର୍ଚ୍ଚନା ପରେ ମହିଳାମାନଙ୍କ ରଥ କାଠକୁ ବନ୍ଦାପନା କରିଥିଲେ। ବଢ଼େଇ ପ୍ରମୋଦ ମହାରଣା ଓ ସୁଦର୍ଶନ ପରିଡ଼ା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ।
ମହାପ୍ରଭୁଙ୍କର ବହୁଦିନ, ଅନେକ ଦିନ, ଅନେକ ବର୍ଷ ହେଲା ଏହି ଆମ ପରଜଙ୍ଗ ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଦୀର୍ଘ ମୁଁ ଜାଣିବାରେ 50-60 ବର୍ଷ ପୂର୍ବରୁ ବୋଧେ ହେଇଥିବ, ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ୟା ଭିତରେ ଅନେକ ଥର ରଥ ଭାଙ୍ଗି ପୁଣି ଅନେକ ଥର ରଥ ତିଆରି ହେଇଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ପବିତ୍ର ରଥ ଅନୁକୂଳ ଦିବସ। ଏହି ଦିବସରେ ଆମ୍ଭେମାନେ ଗ୍ରାମବାସୀମାନେ, ସମସ୍ତ ଗ୍ରାମବାସୀମାନେ ମିଶି ରଥ କାଠ ପୂଜନ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆଣି ରଥ କାଠ ଅନୁକୂଳ କରାଯାଇଛି। ଗ୍ରାମର ସମସ୍ତ ସଦସ୍ୟମାନେ ତଥା ଆମର କୀର୍ତ୍ତନ ଭାଇମାନେ ଆଉ ବିଭିନ୍ନ ଅଫିସରମାନେ ଆସିକରି ଏଠି ଯୋଗଦାନ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଏହି ରଥ ଅନୁକୂଳ କାର୍ଯ୍ୟ ଅନୁଷ୍ଠିତ ହୋଇଅଛି। ଜୟ ଜଗନ୍ନାଥ।
Bureau report, express Odisha.